ସାଙ୍ଗମାନେ, ନନଭେଜ୍ ବାରଟା ତ ଡାଇରେକ୍ଟ ନଦୀରୁ ସେ ଜାଲ ସହିତ ମାଛ ଟେକି ଆଣିଥିଲେ। ମୁଁ ସେଥିରୁ କିଛି ମାଛ ନେଇକି ପଳେଇ ଆସିଲି। ଆଜି ଟିକେ ପଖାଳର ସ୍ପେଶିଆଲ ଆଇଟମ୍ ବନେଇବା। ତ ଛାତ ଉପରେ ମୁଁ ଚୁଲି ଲଗେଇକି ମାଛକୁ ଟିକେ ବେସର ଭଜା ବନେଇଲି। ମାଛରେ ଯାହା ଯାହା ମସଲା ମିଶିବା କଥା ତାକୁ ମିଶେଇକି ଫ୍ରାଏ ପ୍ୟାନ୍ରେ ଏବେ ମୁଁ ଆଡ଼୍ କରିନେଲି। ଅଲମୋଷ୍ଟ ଏବେ ହେଇ ଆସିଲାଣି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ତାକୁ ଏବେ ମୁଁ କାଢ଼ି ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ଟିକେ ବାଇଗଣ ପୋଡ଼ା କରିବା। ଲଙ୍କା ଆଉ ରସୁଣ ପୂରେଇକି ଦେଖନ୍ତୁ, ମୁଁ ତାକୁ ଏବେ ପୋଡ଼ି ନେଲି। ଟିକେ ସୋରିଷ ତେଲ ମାରି ଦେଇଥିଲି। ଦେଖନ୍ତୁ, ସେ ପୁରା ଅଲମୋଷ୍ଟ ହେଇଯାଇଛି। ଏବେ ତା ଦେହରୁ ସେ ଯେଉଁ ଲଙ୍କା ଆଉ ରସୁଣ କାଢ଼ିକି ତାକୁ ଟିକେ ଭଲ ଭାବରେ ସଫା କରିକି ପିଆଜ ଆଉ ସୋରିଷ ତେଲ ପକାଇକି ମୁଁ ତାକୁ ଟିକେ ଭଲ ଭାବରେ ଏବେ ଚକଟି ନେଲି। କିଛି ଏବେ କୋଶଳା ଶାଗ ଭାଜି ନେବା। ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରିକି ମୁଁ ଏବେ ଦେଖନ୍ତୁ କୋଶଳା ଶାଗ ଟିକେ ଭାଜି ନେଲି। ଦେଖନ୍ତୁ, ଶାଗ ତ ପଖାଳ ସାଙ୍ଗରେ ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, ଶାଗ ଭଜା ବି ଏବେ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଟିକେ ଗୁଆଁର ଆଳୁ ଭଜା କରିନେବା। ଗୁଆଁର ଆଳୁ ଭଜା ବି ହେଇଯାଇଛି। ପଖାଳର ସବୁ ଡିଲିସିୟସ୍ ଆଇଟମ୍ ବନିଗଲା: ମାଛ ଭଜା, ଗୁଆଁର ଆଳୁ ଭଜା, ବାଇଗଣ ଚକଟା, ତା ସହିତ ଶାଗ ଭଜା।